Hello friends, Jay Jagannath. Welcome to Odia Study. ତ ଫ୍ରେଣ୍ଡସ୍, ଫାଇନାଲି ଆମର ଓଡ଼ିଶା ପଞ୍ଚାୟତ ତରଫରୁ ଗୋଟେ ସୁନ୍ଦର ଜବ୍ ଭ୍ୟାକେନ୍ସି ଆସିଛି, ଯାହା ଆମର ଓଡ଼ିଶା ପଞ୍ଚାୟତ ସିଇଓ ତରଫରୁ ସିଇଓ ରିକ୍ରୁଟମେଣ୍ଟ 2025। ଯାହା ଆମର ଏଇ ଜବ୍ଟା ହେଉଛି ପଞ୍ଚାୟତ ଲେବୁଲ୍ ଜବ୍ ଗଭର୍ଣ୍ଣମେଣ୍ଟର। ପୁଣି ଯଦି ଜଲ୍ଦି ଜଲ୍ଦି କେହି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଆପ୍ଲାଏ କରନ୍ତୁ। ତା ଏଜ୍ ଲିମିଟ୍, କ୍ୱାଲିଫିକେସନ୍ ସବୁ ଡିଟେଲ୍ସ ମୁଁ ଆଜି ଭିଡ଼ିଓରେ କହିବି, ଡିଟେଲ୍ସ ପୁରା ଇନଫର୍ମେସନ୍ ଦେବି ତୁମକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତାର ଅଫିସିଆଲ ୱେବସାଇଟ୍ ହେଉଛି odishagovernmentjob.in। ଯଦିକି ଆମେ ଗୁଗଲରେ ସର୍ଚ୍ଚ କରିବା odishagovernmentjob.in, ତାହେଲେ ଆମର ଆସିବ। ଦେଖ, ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆ ଉପରେ କ୍ଲିକ୍ କରିବା ଆମେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ତୁମର ପଳେଇ ଆସିବ। ଜାଣି ହେଲା? ଦେଖ, ତୁମର ଏଇଠି ସବୁ ଜବ୍ର ଡିଟେଲ୍ସ ତୁମର ଦେଇଦେଉଛି। ଦେଖ, ଏଇଠି ଓଡ଼ିଶା ପଞ୍ଚାୟତ ସିଇଓ ରିକ୍ରୁଟମେଣ୍ଟ 2025, ପଞ୍ଚାୟତ ଲେବୁଲ୍ ଗଭର୍ଣ୍ଣମେଣ୍ଟ ଜବ୍। ତା ଉପରେ ଆମେ କ୍ଲିକ୍ କରିବା। ଅର୍ଗାନାଇଜେସନ୍ ନେମ୍ ହେଉଛି ଆମର Office of the Collector, District Magistrate, Gajapati, Farmer Product Company Ltd। ତାହେଲେ ଆମର ଏଇ ଯେଉଁ ଗଜପତି ପାଇଁ ଏଇ ଭ୍ୟାକେନ୍ସିଟି ଆମର ଆସିଛି। ଜାଣି ହେଲା? ଜବ୍ ଟାଇପ୍ସ କ'ଣ ହେଉଛି ଆମର ନା ଏଇଟା କଣ୍ଟ୍ରାକ୍ଚୁଆଲ୍। ଆମର କାଟାଗୋରୀ କ'ଣ ରହିଲା? ଏଇଟା ବ୍ଲକ୍ ଲେବୁଲ୍ ଜବ୍। ବୁଝିପାରିଲ? ଏଇଟା ଆମର ବ୍ଲକ୍ ଲେବୁଲ୍ରେ ଜବ୍ଟା ରହିଛି। ଦେଖ, name of the post, post ନାଁ ଆମର କ'ଣ ରହିଲା? ଗୋଟେ ପ୍ରଥମେ ରହିଲା ସିଇଓ, ତାପରେ ଆକାଉଣ୍ଟାଣ୍ଟ ସିୟୁଏମ୍, ତାପରେ ଏମ୍ଆଇଏସ୍ ଇନଚାର୍ଜ, ଏସବୁ ଆମର ପୋଷ୍ଟ ନେମ୍। ଜାଣିହେଲା? ଇମେଲ୍ ଦ୍ୱାରା ଆମର ଆପ୍ଲିକେସନ୍ ଆମେ କେମିତି ନା ପୋଷ୍ଟାଲ ଦ୍ୱାରା। ବୁଝିପାରିଲ? ଏଇ ଇମେଲ୍ ଆଡ୍ରେସ୍ରେ ଆମେ ପୋଷ୍ଟାଲ କରିପାରିବା। Who can apply? All ଓଡ଼ିଶାର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପିଲାମାନେ ଏହାକୁ, ଉଭୟ ମେଲ୍ ଓ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଜାଣି ହେଲା? ପ୍ଲେସ୍ ଅଫ୍ ପୋଷ୍ଟିଂ, ଏଇଟା ଓଡ଼ିଶାରେ ଆମର ପୋଷ୍ଟିଂ ରହିବ, ଓଡ଼ିଶାରେ ଆମେ ଚାକିରି ପାଇବା। ଆପ୍ଲାଏ ଲାଷ୍ଟ ଡେଟ୍ କେତେ ରହିଲା ନା 15/2/2025। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 15/2/2025। ଇଣ୍ଟରଭ୍ୟୁ ଡେଟ୍ ଆମର କେତେ ରହିଲା? 20/2/2025। 20/2/2025ରେ ଆମର କ'ଣ ଇଣ୍ଟରଭ୍ୟୁ ଡେଟ୍। ଦେଖ, ଏଥିରେ ଉଭୟ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଜାଣି ହେଲା? ଦେଖ, ଆମର ଏଇଟା ପୋଷ୍ଟ ହିସାବରେ ଯାହା ହେବ ଆମର ଏଜୁକେସନ୍ କ୍ୱାଲିଫିକେସନ୍ ହେବ। ଆମର ଏଇଟା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ଯେଉଁ ପାଇଁ ଆମର ଦେଖିବ, ଏଇଟା ଏଜୁକେସନ୍ ଡିଗ୍ରୀ +3 କରିଥିବା ଇନ୍ ଏଗ୍ରିକଲଚରରେ, +3 କରିଥିବା ଏଗ୍ରିକଲଚର, ମାର୍କେଟିଂ, ବିଜନେସ୍ ଅର୍ ଆମର +10th, +2 diploma agriculture ଯଦି ଆମେ କରିଥିବା, ତା ସହିତ ଆମର 1 ଇୟର୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ବୁଝିପାରିଲ? 1 ଇୟର୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆମ ପାଖରେ ଥିବା ଦରକାର, ତାହେଲେ ଏହାକୁ ଆମେ ଆପ୍ଲାଏ କରିପାରିବା। ଜାଣିହେଲା ଡିଟେଲ୍ସ? ଏଜ୍ ଲିମିଟ୍ ଯଦି ଦେଖିବା, ଆମର ଏଜ୍ ଲିମିଟ୍ ଫର୍ ସିଇଓ ପାଇଁ ଆମର ରହିଲା 21ରୁ 35। ସିଇଓ ପାଇଁ 21ରୁ 35 ରହିଲା। ସିଇଓ ପାଇଁ ଆମର 21ରୁ 35, ସରି, 21ରୁ 35 ରହିଲା। ଆଉ ଆମର ଆକାଉଣ୍ଟାଣ୍ଟ ପାଇଁ 18ରୁ 32 ରହିଲା। ଆକାଉଣ୍ଟ ପାଇଁ ଆମର କେତେ? 18ରୁ 32 ଏଜ୍ ଲିମିଟ୍ ରହିଲା। OBC, ST ଏସବୁ ଆମର 3 year, OBC, ST, SC, PWD ଆମର 5 ଇୟର୍। ଜାଣିପାରିଲ? ଏଜ୍ ଲିମିଟ୍ ବୁଝିପାରିଲ? ନେକ୍ସଟ ଚାଲ ଦେଖିବା, ଆମର ସାଲାରୀ କେତେ ରହିବ ନା ସିଇଓ ପାଇଁ ଆମର 20,000 ପର୍ ମନ୍ଥ ରହିବ, 20,000 ରହିବ। ଆକାଉଣ୍ଟାଣ୍ଟ ପାଇଁ ଆମର କେତେ? 10,000 ରହିବ। ବୁଝିପାରିଲ? ସାଲାରୀ ଡିଟେଲ୍ସ ତୁମେ ଜାଣିପାରିଲ? ସିଇଓ ପାଇଁ ଆମର 20,000, ଆକାଉଣ୍ଟାଣ୍ଟ ପାଇଁ ଆମର 10,000। ଜାଣିପାରିଲ? ଦେଖ, ନେକ୍ସଟ ଦେଖିବା ଆମେ ସିଲେକ୍ସନ୍ ପ୍ରୋସେସ୍ ଆମର କ'ଣ କେମିତି ରହିବ। ଦେଖ, ସିଲେକ୍ସନ୍ ପ୍ରୋସେସ୍ ଆମର ଫାଷ୍ଟ ରହିବ ଏକାଡେମିକ୍ କ୍ୱାଲିଫିକେସନ୍, ଆମର ସାର୍ଟିଫିକେଟ୍ ହିସାବରେ ଗୋଟେ ରହିବ, ମାର୍କିଂ ହିସାବରେ। ଜାଣିପାରିଲ? ନେକ୍ସଟ ଆମର ଇଣ୍ଟରଭ୍ୟୁ ରହିବ। ଥାର୍ଡ଼ ହେଉଛି ଆମର କ'ଣ? ଡକୁମେଣ୍ଟ ଭେରିଫିକେସନ୍। ତାପରେ ଆମେ ଜବ୍ ପାଇପାରିବା। ବୁଝିପାରିଲ? ଦେଖ, ଆପ୍ଲିକେସନ୍ ଫି ଆମର କେତେ ରହିବ? ଜେନେରାଲ ମଧ୍ୟ ଆମର ଫ୍ରି ରହିବ।
EWS ଆମର ସମସ୍ତଙ୍କର ଫ୍ରି ରହିବ, ଟଙ୍କାଟେ ବି ଖର୍ଚ୍ଚ ଆମର ହେବାର ନାହିଁ। ବୁଝିପାରିଲ? ତାହେଲେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଏହାକୁ ଆପ୍ଲାଏ କରିଦିଅ। ଓକେ, ନେକ୍ସଟ ଦେଖିବା। ଦେଖ, ଆମର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ହେବ। ଆମେ ପ୍ରଥମେ ଦେଖିବା ସିଓ ପାଇଁ ଆମର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ ନା, ଆମର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ହେବ। ତା ସହିତ ଆମର ଡେଟ୍ ଅଫ୍ ବାର୍ଥ ବା SSLC ମଧ୍ୟ ଆମର ଦରକାର। ତା ସହିତ two recent colour pass photo, ଦୁଇଟା କଲର୍ ପାସ୍ ଫଟୋ ଆମର ଆବଶ୍ୟକ। Caste certificate, if any experience certificate, ଆମର ଯେକୌଣସି ଲାଇନ୍ରେ ତୁମେ ଥାଅ, ଯାହା ବି ହଉ, ଆମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆମକୁ ଥିବା ଦରକାର। ଜାଣିପାରିଲ? ଆପ୍ଲାଏ ଡେଟ୍ ଆମର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 20 ଫେବୃଆରୀ 2025। ଜାଣିପାରିଲ ଡିଟେଲ୍ସ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, ସାଲାରୀ କେତେ ରହିବ, ସବୁ ଡିଟେଲ୍ସ ଜାଣିପାରିଲ। ଏବେ ମୁଁ ତୁମକୁ ମଧ୍ୟ କହିଦେଉଛି କେମିତି ଅନଲାଇନ୍ ଆପ୍ଲାଏ ମଧ୍ୟ କରିବ। ଦେଖ, ଏଇଠି ଆମର ଅଛି, ଦେଖ, ମୋର ଜବ୍ ଲିଙ୍କ। ଏଇ ଜବ୍ ଲିଙ୍କ ଅଛି, ତାହାକୁ ଯଦି ଆମେ କ୍ଲିକ୍ କରିପାରିବା, ଏ ଡିଟେଲ୍ସ ଆମେ ପାଇପାରିବା। ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ଏକ୍ଜାମ୍, ଜବ୍ ଭ୍ୟାକେନ୍ସି ଆସିବ, ତା'ର ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ।